ଔଷଧ ଦୋକାନୀର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ପାରାଦୀପଗଡ଼ରେ ଜଳଖିଆ ଦୋକାନ କରିଥିବା କେନ୍ଦ୍ରାପଡ଼ା ମନକରପୁରର ରବୀନ୍ଦ୍ର ସାହୁଙ୍କ ହାତ ଓ ଛାତିରେ ଯନ୍ତ୍ରଣା ହେବାରୁ ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ସ୍ଥାନୀୟ ଏକ ଔଷଧ ଦୋକାନକୁ ଯାଇଥିଲେ। ଦୋକାନୀ ତାଙ୍କୁ ଦୁଇଟି ଇଞ୍ଜେକ୍ସନ ଓ ଦୁଇଟି ବଟିକା ଖାଇବାକୁ ଦେଇଥିଲେ। ସେଠାରୁ ଫେରିବା ବାଟରେ ରବୀନ୍ଦ୍ର ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଅଠରବାଙ୍କି ହସ୍ପିଟାଲ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୋକାନୀ ଭୁଲ ଇଞ୍ଜେକ୍ସନ ଓ ବଟିକା ଦେବାରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ପତ୍ନୀ ରୀନା ସାହୁ ଅଭିଯୋଗ କରିଛନ୍ତି।
ସକାଳେ ସେ ଭଲ ଥିଲେ। ତାଙ୍କ ଖାଇଲେ, ସେଠୁ ଖାଇକିରି କହିଲେ ମୋ ଛାତି କ'ଣ ହେଇଯାଉଛି। ସେଠୁ ଛାତି କ'ଣ ହେଇଯାଉଛି, ତାକୁ ସେଠୁ ମେଡ଼ିସିନ ଷ୍ଟୋର୍ ଖାଇସାରିଲା, ବାନ୍ତି ହେଇଗଲା। ବାନ୍ତି ହେଇଗଲା ପରେ ମେଡ଼ିସିନ ଷ୍ଟୋର୍ ନେଇଗଲେ। ମେଡ଼ିସିନ ଷ୍ଟୋର୍ ନେବା ପରେ ସେଠୁ ସେ ବାନ୍ତି ଯେଉଁ ମେଡ଼ିସିନ ଦୋକାନରେ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲେ, ସେଠୁ ଇଞ୍ଜେକ୍ସନ୍ ଦୁଇଟା ବଟିକା ଚାରିଟା ଦେଲେ। ସେଠୁ ମେଡ଼ିସିନ ନେଇକି ଆସିବା, କିଛି ବାଟ ଆସିବା ପରେ ତାଙ୍କ ଦେହ କ'ଣ ହେଇଗଲା, ଗାଡ଼ିରୁ ସେଠୁ ପଡ଼ିଗଲେ। ପଡ଼ିଗଲେ ଯେମିତି ସେଠୁ ପାଣି ଫାଣି ଛଟାଛଟି କଲୁ ଆଉ ସେଠୁ ମେଡ଼ିକାଲ ନେଇ ଆସିଲୁ, ବଡ଼ ମେଡ଼ିକାଲ, ଅଠରବାଙ୍କି ବଡ଼ ମେଡ଼ିକାଲ। ମେଡ଼ିକାଲ ଆଣିଲା ପରେ ସେଠୁ ଡାକ୍ତର ଘୋଷଣା କରିଛନ୍ତି ସେ ମରିଗଲେ।
କ'ଣ ଭାବୁଛ, କାହିଁକି ତାଙ୍କର ଡେଥ୍ ହେଲା ବୋଲି ଭାବୁଛ?
ସେ ଭୁଲ ଇଞ୍ଜେକ୍ସନ୍ ଦେବାରୁ। ଭୁଲ ଇଞ୍ଜେକ୍ସନ୍ ଦେବାରୁ ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଛି।
ଆପଣ କ'ଣ କରିବେ ବର୍ତ୍ତମାନ?
ମେଡ଼ିସିନ ଷ୍ଟୋର୍ ନାଁରେ ଅଭିଯୋଗ।
ପୋଲିସରେ ଜଣେଇଲେଣି? ଏଫଆଇଆର୍ ଫେଫାଇଆର୍ କଲେଣି?
ହଁ।
ବି ମୋତେ ଫୋନ୍ କଲା, କହିଲା, ଭାଇ, ମୋ ଦେହଟା କ'ଣ ହେଉଛି, ଆଇଲ ଟିକେ ଆସିବା ମେଡ଼ିକାଲକୁ। ସେଇଠୁ ମୁଁ ଆସିଲା ପରେ ମୋତେ କହିଲା ଯେ, ମୁଁ କହିଲି କୁଆଡ଼େ ଯିବା? ନା କ୍ରିଷ୍ଣା ମେଡ଼ିସିନ ଚାଲୁନ। ସେଇଠୁ କ୍ରିଷ୍ଣା ମେଡ଼ିସିନ ଦୋକାନକୁ ଗଲୁ। ସେ ସେଇଠୁ ପଚାରିଲା ରବିକି, କହିଲା କ'ଣ ହେଉଛି? ନା ମୁଁ ଏଇ ଛାତିଟା କାହିଁ ବିନ୍ଧୁଛି, ଇଏ ହାତଟା ବି ତା ଇଏରେ ବିନ୍ଧୁଛି। ସେଇଠୁ ସିଏ ଇଞ୍ଜେକ୍ସନ୍ ଦୁଇଟା ଇଞ୍ଜେକ୍ସନ୍ ଦେଲା। ସେ ଇଞ୍ଜେକ୍ସନ୍ ଦେଲା, ଟାବଲେଟ୍ ଦେଲା। ସେଇଠୁ ମୁଁ ତାକୁ ନେଇକିରି ଆସିଲି। ନେଇକିରି ଅଳ୍ପ ବାଟ ଆସିଛି, କହିଲା ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି। ଏତିକି ତ କହିଛି, ସେତିକିରେ ଆଉ ନେକ୍ସଟ କିଛି ଆଉ ମୋତେ କହିନି। ଆଉ ସେଇଠୁ ମୁଁ ଗାଡ଼ି ବ୍ରେକ୍ କରିକି ସାଙ୍ଗେ ସାଙ୍ଗେ ଓହ୍ଲେଇକି ତାକୁ ଧରିଛି। ସେଇଠୁ ତାପରେ ଆଉ ତ ତା ତଳକୁ ଇଏ କଲା ପରେ ଆଉ କିଛି ଶବ୍ଦ ବାହାରିଲାନି। ଆଉ ତାପରେ ମେଡ଼ିକାଲ ନେଇକିରି ଆସିଲୁ। ମେଡ଼ିକାଲ ଆସିଲା ପରେ ଡକ୍ଟର କହିଲେ ଯେ ନାଇଁ, ସେ ଆଉ ନାହିଁ।
ତମେ କ'ଣ ଭାବୁଛ, ତମେ କାହିଁକି ଡେଥ୍ ହେଲା, କେଉଁଥିପାଇଁ ଡେଥ୍ ହେଲା, କେଉଁଠି ତ୍ରୁଟି ରହିଲା?
ତ୍ରୁଟି ଆଉ ମୁଁ ସେଇଟା ତ କହିପାରିବିନି। ସେ ମେଡ଼ିସିନ ଷ୍ଟୋରରୁ ସେ ଯେଉଁ ଇଞ୍ଜେକ୍ସନ୍ ଦେଲା, ସେ ଇଞ୍ଜେକ୍ସନ୍ ଦ୍ୱାରା କିଛି ରିଆକ୍ସନ୍ ହେଲା, କ'ଣ କଲା, ସେଇଟା ମୋର ଇଏ ରହୁଛି ଆଉ।
ଏନେଇ ଲକ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। Bureau report, Dishakha news.